ପ୍ଲସ୍ ଖବର ହିଁ।
ମା ସରସ୍ୱତୀ ଶିକ୍ଷା ମନ୍ଦିରର 14ତମ ବାର୍ଷିକ ଉତ୍ସବ। କଟକ ହାତୀପୋଖରୀ ଛକସ୍ଥିତ ମା ସରସ୍ୱତୀ ଶିକ୍ଷା ମନ୍ଦିରର 14ତମ ବାର୍ଷିକ ଉତ୍ସବ କଳା ବିକାଶ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ବଂଶୀଧର ଜେନାଙ୍କ ସଭାପତିତ୍ୱରେ ବରିଷ୍ଠ ଶିକ୍ଷାବିତ୍, ଶିକ୍ଷା ବିସ୍ତାର ସମିତି ଓଡ଼ିଶାର ସଭାପତି ରାଜକିଶୋର ବେହେରା ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସହକାରୀ ଆରକ୍ଷୀ ଆୟୁକ୍ତ ଜୋନ୍ 2 ଅମିତାଭ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ବରିଷ୍ଠ ଆଚାର୍ଯ୍ୟ ସୁଭାଷ ଚନ୍ଦ୍ର ମହାନ୍ତି ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବଟକୃଷ୍ଣ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ବିଦ୍ୟାଳୟ ପ୍ରତିବର୍ଷ ଭଳି ଏ ବର୍ଷ ଆମେ ବାର୍ଷିକ ଉତ୍ସବ ଅନୁଷ୍ଠିତ କରିଛୁ, ଆୟୋଜନ କରିଛୁ। ଆମର କରୋନା ପାଇଁ 2 ବର୍ଷ ବାର୍ଷିକ ଉତ୍ସବ ବନ୍ଦ ହୋଇଯାଇଥିଲା। ଆମ ବିଦ୍ୟାଳୟ 2002 ମସିହାରୁ 2023 ମସିହା ପର୍ଯ୍ୟନ୍ତ 22 ବର୍ଷ ହେଲେ ମଧ୍ୟ ଆମେ ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଆୟୋଜନ କରିଛୁ। ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବା ପାଇଁ ଏ ଗୋଟେ ବାର୍ଷିକ ଉତ୍ସବ ଏକ ମାଧ୍ୟମ। ନାଚ ଗୀତ ମାଧ୍ୟମରେ ଲୁକାୟିତ ପ୍ରତିଭାକୁ ସେ ପ୍ରଦର୍ଶନ କରିବେ ଅଭିଭାବକ ତଥା ସମାଜରେ। ସେଥିପାଇଁ ଏ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଥାଏ ଏବଂ ପିଲାମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ ବିଦ୍ୟାଳୟକୁ ଗୋଟେ ସଫଳତା ଦିଗରେ ଯେଉଁମାନେ କାର୍ଯ୍ୟ କରିଛନ୍ତି, ସଫଳତା ପାଇଛନ୍ତି, ସେମାନଙ୍କର ସଫଳତାକୁ ଆମେ ଏଠି ବଖାଣିବୁ ଏବଂ ସେମାନଙ୍କ ସଫଳତାକୁ ପ୍ରଚାର ପ୍ରସାର କରିବୁ। ଏବଂ
ଆମେ ଆଜି ଆଶା କରିଥିଲୁ, ଯାହା ଆଶାତୀତ ଭାବରେ ଆଜି ସବୁ ପିଲାମାନେ ଏବଂ ଅଭିଭାବକ ଅଭିଭାବିକାମାନେ ତଥା ଆମର ଯୁବବନ୍ଧୁ ଭାଇ ଭଉଣୀମାନେ ଏବଂ ମଉସା ମାଉସୀମାନେ ବିପୁଳ ସଂଖ୍ୟାରେ ଆଜି ଏ ଉତ୍ସବରେ ଯୋଗଦାନ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇ ସାରିଲିଣି। ଆଜ୍ଞା, ଅଭିଭାବକମାନଙ୍କୁ ଏତିକି କହିବି, ଆଜିକି ଠିକ୍ 22 ବର୍ଷ ପୂର୍ବରୁ ଏ ବିଦ୍ୟାଳୟ ଗୋଟିଏ ଛୋଟ ଦ୍ରୁମ ଅବସ୍ଥାରେ ଥିଲା, ଛୋଟିଆ ଗଜାଟିଏ ହେଇକି ଗଜା ଗଛ ହେଲା, ତାପରେ ଆଜି ମହାଦ୍ରୁମରେ ପରିଣତ ହେବାକୁ ଯାଉଛି। ଏବଂ ଏ ବିଦ୍ୟାଳୟର ପରମ୍ପରା ସଂସ୍କୃତି ଇଏ ହେଉଛି ସବୁଠାରୁ
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.
Odisha plus.